ପୁଣି କରଞ୍ଜିଆରୁ ମୋବାଇଲ ଟାୱାର ଫ୍ରଡ୍ ଅଭିଯୋଗ। ଯଶୀପୁର କୁଲୁନ୍ଦି ଗାଁର ଦୁର୍ଯ୍ୟୋଧନ ବାରିକଙ୍କଠାରୁ ଠକେଇ ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆସାମର ବିଶାଲ ବୋରୁହା ଦୁର୍ଯ୍ୟୋଧନଙ୍କୁ ଫୋନ୍ କରିଥିଲେ। ଜିଓ ମୋବାଇଲ ଟାୱାର ବସାଇବା ପାଇଁ କହିଥିଲେ। ଟାୱାର ବସାଇବା ପାଇଁ ତାଙ୍କ ନାଁ ସିଲେକ୍ସନ ହୋଇଥିଲା। ପ୍ରଥମେ ଦୁର୍ଯ୍ୟୋଧନ 7700 ଟଙ୍କାର ଅନଲାଇନ୍ ଡିପୋଜିଟ୍ କରିଥିଲେ। ଏହାପରେ 15,000 ଟଙ୍କା କ୍ୟାସ୍ ଡିପୋଜିଟ୍ କରିଥିଲେ। ହେଲେ ବାରମ୍ବାର ଟଙ୍କା ମାଗିବାରୁ ଦୁର୍ଯ୍ୟୋଧନଙ୍କ ସନ୍ଦେହ ହୋଇଥିଲା। ଭରସା ଯୋଗାଇବା ପାଇଁ ବିଶାଲ ବୋରୁହା ତାଙ୍କ ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଦେଇଥିଲେ। ଏହା ସବୁ ଜାଲ ଥିଲା। ଟଙ୍କା ଲୁଟିବା ପାଇଁ ଜାଲ ପ୍ୟାନ୍ ଏବଂ ଆଧାର କାର୍ଡ ସହ ଟାୱାର ବସାଇବା ପାଇଁ ଜିଓ ରସିଦ ମଧ୍ୟ ଜାଲ କରୁଛନ୍ତି ଲୁଟେରା। ଗତକାଲି ମଧ୍ୟ କରଞ୍ଜିଆରୁ ମୋବାଇଲ ଟାୱାର ଠକେଇ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ମୋବାଇଲ ଟାୱାର ଫ୍ରଡ୍ ମାମଲା ଖୋଳତାଡ଼ରୁ ବଡ଼ ଧରଣର ଜାଲ ନୋଟ୍ ରାକେଟର ପର୍ଦ୍ଦାଫାଶ କରିଛି ମୟୂରଭଞ୍ଜ ପୋଲିସ। କରଞ୍ଜିଆ ବାଦାମପାହାଡ଼ ଥାନା ଅଞ୍ଚଳରୁ ଅଭିଯୋଗ ପରେ ଜଣେ ମହିଳାଙ୍କ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 17ଟି 200 ଟଙ୍କିଆ, 11ଟି 500 ଟଙ୍କିଆ ଏବଂ 12ଟି 2000 ଟଙ୍କାର ନକଲି ନୋଟ୍ ଜବତ ହୋଇଛି।
ଏଇ ଜିଓ ଟାୱାର ମାଧ୍ୟମରେ ସେ ଆମକୁ ପ୍ରଥମ କଲ୍ କଲେ। ତାପରେ ଆମେ 7700 ଟଙ୍କା ଏଇଟା ରିସିଭ୍ ଅଛି, ଆଉ 15,000 ଆମେ କ୍ୟାସ୍ ବାବଦରେ ଦେଇଛୁ। 17,700 ଯେତେବେଳେ ମାଗିଲେ, ସେତେବେଳେ ଆମେ କହିଲୁ କି ଆଉ 17,700 ତ ଦେଇହେବନି, ତାପରେ କ'ଣ ଅଳ୍ପ ବହୁତ ଦିଅ କହିଲେ। ତାପରେ ଆମେ 15,000 କ୍ୟାସ୍ ମାଧ୍ୟମରେ ଦିଆହେଲା। ତାପରେ 15,700, ତାପରେ ସେମାନେ କହିଲେ ଯେ ଆମେ ତ ଆଡ଼ଭୋକେଟ୍ ବାବଦକୁ ମାଗିଲେ, ଆଡ଼ଭୋକେଟ୍ ଆମର ଯିବ ସେଠି ଏଗ୍ରିମେଣ୍ଟ କରିବ ବୋଲି ସେମାନେ କହିଲେ। ତାପରେ ଯେତେବେଳେ ସିଏ କହିଲେ କି ଠିକ୍ ଅଛି, ତାପରେ ମୁଁ ଦେଇଦେଲା ପରେ ସେମାନେ କହିଲେ ଯେ ଆସନ୍ତାକାଲି ଯିବ ଆଡ଼ଭୋକେଟ୍। ଆଡ଼ଭୋକେଟ୍ ଆସିଲାନି। ତାପରେ ଆସିଲାନି ଯେତେବେଳେ ସେ କହିଲେ ଯେ ଆମେ ବିଶ୍ୱାସ କେମିତି କରିବୁ? ତାପରେ ପୁଣି ଥରେ କ୍ୟାସ୍ ମାଗୁଥିଲେ। ତାପରେ ମୁଁ କହିଲି ଯେ ଆଉ ଦେଇପାରିବିନି। ତାପରେ ମୋର ପେମେଣ୍ଟଟା ତାହେଲେ ରିଟର୍ଣ୍ଣ କରିଦିଅନ୍ତୁ। ତାପରେ ରିଟର୍ଣ୍ଣ କରିଦେବା ବୋଲି କହିଲେ। ତାପରେ ରିଟର୍ଣ୍ଣ କରିଦେବ ନାହିଁ। ତାପରେ ମୁଁ 2-4 ଦିନ ପରେ ଫୋନ୍ କଲା ବେଳକୁ ମୋବାଇଲ୍ ଆଉ ଲାଗୁନି। ଓଡ଼ିଶାର ପ୍ଲସ୍ ୱେଷ୍ଟବେଙ୍ଗଲର ମିକ୍ସିଂ ଅଛନ୍ତି ବୋଲି ମୋତେ ଜଣାପଡ଼ୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଏତିକି ନା ଆହୁରି ମଧ୍ୟ ଅଛନ୍ତି? ଅଭିଯୋଗ ପୂର୍ବରୁ ମଧ୍ୟ ଆସିଥିଲା, ତେଣୁ କେତେ ଲୋକ ବର୍ତ୍ତମାନ ଟାର୍ଗେଟରେ ଥିଲେ?
ହଁ, ଧୀରେ ଧୀରେ କାଲି ଯୋଉ ପୋଲିସ ଗିରଫ କଲା ପରେ ବହୁତ ଗୁମର ଖୋଲୁଛି। ଆଉ ଯୋଉ କଳିଙ୍ଗ ଟିଭିର ଯୋଉ ପ୍ରଭାବ କହିପାରିବା ଆମେ ଗୋଟେ ପ୍ରକାର। ଆଉ କାଲି ଟେଲିକାଷ୍ଟ ହେଲା ପରେ ଆମର ଏଇ ଘଟଣାକୁ ଆଜି ସକାଳୁ ମତେ ଯିଏ ଅଭିଯୋଗକାରୀ ଆଜି କରିଛନ୍ତି ଯଶପୁରରେ, ସେ ମତେ ଫୋନ କରିଥିଲେ। କହିଲେ ମୁଁ ବି ଏହିପରି ଘଟଣାରେ ମାନେ ଠକେଇର ହେଇଛି ଆଉ ଆପଣଙ୍କ ସାହାଯ୍ୟ ନେଉଛି, ଆପଣମାନେ ଟିକେ କଭରେଜ କରନ୍ତୁ, ଆସନ୍ତୁ। ଆମେ ସଙ୍ଗେ ସଙ୍ଗେ ତାଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ। ଆଉ ଏସପିଙ୍କୁ ଯୋଗାଯୋଗ କରିବା ପରେ ସେ କହିଥିଲେ ଏଫଆଇଆର ଦେବା ପାଇଁ। ଆମେ ଯାଇକି ଯଶପୁର ଯାଇକି ସେ ଏଫଆଇଆର ଦେଇଛନ୍ତି। ଆଜି କେବେ କେସ୍ ରୁଜୁ ହେଇଛି, 406, 420 ଆଉ 334 ଆଇପିସି ଧାରା ମାମଲା ରୁଜୁ ହେଇଛି।
ସରୋଜ, ଏହା କେବେକାର ଘଟଣା କଥା କହୁଛନ୍ତି? ଆଗରୁ କାହିଁ ସେ ଅଭିଯୋଗ କରିନଥିଲେ?
ହଁ, ଗୋଟେ ପ୍ରକାର କହିପାରିବା ସେ ବାରମ୍ବାର ଆପଣଙ୍କର ଟ୍ରାଏ କରିଛନ୍ତି। ଆଉ ଯେତେବେଳେ କାଲି ପର୍ଦ୍ଦା ଫାଶ ହେଇଥିଲା, ସେ ତାଙ୍କର ସନ୍ଦେହ ପୁରା ବଢି ଯାଇଥିଲା ଏବଂ ଏହାର ଚେର ଲମ୍ବିଛି ୱେଷ୍ଟବେଙ୍ଗଲ ବା କାଲକାଟା ପର୍ଯ୍ୟନ୍ତ। ପ୍ରଥମ ସେ ଆକାଉଣ୍ଟରେ 7700 ଟଙ୍କା 20 ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ୱେଷ୍ଟବେଙ୍ଗଲରୁ ତାଙ୍କର ମଉସାଙ୍କ ଜରିଆରେ 15,000 ଟଙ୍କା ନେଇଛନ୍ତି। ଆଉ ଏଥିରେ ଗୋଟେ ଜଣେ ମହିଳା ବି ଫୋନ କରୁଥିବାର ସେ ସ୍ୱୀକାର କରୁଛନ୍ତି ଏବଂ ପୁରୁଷ ବି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଗୋଟେ ଅଭିଯୋଗ ପରେ ସେ ବର୍ତ୍ତମାନ ପୁଣି ଥରେ ଅଭିଯୋଗ କରିଛନ୍ତି ଏବଂ ଯୋଉ କଥା କୁହାଯାଉଛି ଯେ ଚେର କୋଉ ଯାଏଁ ଲମ୍ବିଛି, ନିହାତି ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଆଉ କେତେ ଲୋକ ଟାର୍ଗେଟରେ ରହିଥିଲେ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। ସରୋଜ ବେହେରା କରଞ୍ଜିଆ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।